ଦେଶରେ କରୋନା ଗ୍ରାଫ ଉପର ମୁହାଁ। ଗତ 24 ଘଣ୍ଟାରେ ଦେଶରେ 44,643 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଆଉ 464 ଜଣଙ୍କ ମୃତ୍ୟୁ ଘଟିଛି। କରୋନାରୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 3,10,15,844। ଦେଶରେ ସୁସ୍ଥତା ହାର ରହିଛି 97.3%। ଆକ୍ଟିଭ କେସ୍ ରହିଛି 4,14,159। ଗୁରୁବାର 42,922 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ଗତକାଲିଠାରୁ ଆଜି ପ୍ରାୟ 4% ଅଧିକ କରୋନା କେସ୍ ସାମ୍ନାକୁ ଆସିଛି। ଅଗଷ୍ଟ 3ରେ 30,549 କରୋନା କେସ୍ ଆସିଥିଲା। ଦେଶରେ ମୋଟ କରୋନା ମାମଲାର ଅଧା କେସ୍ କେରଳରୁ ଆସିଛି। ଆଜି କେରଳରେ 22,040 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ତ ସାମଗ୍ରିକ ଭାବେ ଦେଶରେ କିଭଳି ରହିଛି କରୋନା ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରତିକ୍ରିୟା ନେବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଚିନ୍ତାଜନକ ସ୍ଥିତି ଏଇଥିପାଇଁ ଲଗାତାର ଯେଉଁଭଳି ଭାବେ ଟ୍ରେଣ୍ଡ ରହୁଛି, ପରିସଂଖ୍ୟାନ ରହୁଛି, 40,000ରୁ 50,000 ଏଇ ଭିତରେ ସଂଖ୍ୟା ସାମ୍ନାକୁ ଆସୁଛି ସଂକ୍ରମଣ ସଂଖ୍ୟା, ଏବଂ କେରଳ କଥା ତ କୁହାଯାଇ ନପାରେ ଆଶୁତୋଷ, ଏଠି ଅଧା କେସ୍ ସାମ୍ନାକୁ ଆସୁଛି ଦେଶର। ତ କେମିତି ଦେଖୁଛନ୍ତି, କୋଉଠି ନା କୋଉଠି କୁହାଯାଇପାରେ ଏଇ ପରିସଂଖ୍ୟାନ, ଏ ସଂଖ୍ୟା ତୃତୀୟ ଲହରକୁ ଇଙ୍ଗିତ କରୁଛି?
ଦେଖନ୍ତୁ, ତୃତୀୟ ଲହରକୁ ଇଙ୍ଗିତ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆମର କହିଛନ୍ତି ଡକ୍ଟର୍ସ ମାନେ, ତୃତୀୟ ଲହର ଆସୁଛି ବା ଆସିବ ଯଦି ଆମେ ସତର୍କ ନ ରହିବା। ଆଜି କଥା ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ 44,663 ଜଣ ଲୋକ ଯୋଉ ଜାଗାରେ ଆକ୍ରାନ୍ତ ହେଇଛନ୍ତି, ପଜିଟିଭ କେସ୍ ବାହାରିଛି, ସେଇ ଜାଗାରେ ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହି ରଖେ, 41,500ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଆଜି ସୁସ୍ଥ ହେଇକରି ଘରକୁ ମଧ୍ୟ ଯାଇଛନ୍ତି। ଆଉ ସେଇ ହିସାବରେ ଆମେ ଦେଖିବା, 3-4 ଦିନ ପୂର୍ବରୁ ଯଦି ଆମେ 500 ଉପରେ ରହୁଥିଲା ଡେଥ୍ ସଂଖ୍ୟା, ବର୍ତ୍ତମାନ ସେଠି 464ଟି ଡେଥ୍ ହେଇଛି। ଯଦି ଆଜି କଥା ଆମେ କହିବା, ନିଶ୍ଚିତ ଭାବରେ 3 ଦିନ ପୂର୍ବରୁ ଯୋଉଠି 40,000 ଥିଲା, ଆଜି ସେଟା 44,663କୁ ପହଞ୍ଚିଛି। ବଢୁଛି ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ, ଯଦି ସେଥିରୁ 44,663ରୁ କେବଳ କେରଳରେ 22,000ରୁ ଉର୍ଦ୍ଧ୍ୱ ଲୋକ ପଜିଟିଭ ବାହାରିଛନ୍ତି, ତା ଅର୍ଥ କେବଳ କେରଳକୁ ଛାଡିଦେଲେ ବାକି ଯୋଉ 22,000 ଆଜି ପଜିଟିଭ ହେଇଛନ୍ତି, ସେଟା ବାକି 29ଟି ପ୍ରଦେଶ ମଧ୍ୟରେ ଡିଭିଜନ ରହିଛି। ନିଶ୍ଚିତ ଭାବରେ ଆଉ କିଛି ଅଧିକା ଭାଗ ନିଶ୍ଚିତ ଭାବରେ ମହାରାଷ୍ଟ୍ରରୁ ରହୁଛନ୍ତି। ସ୍ଥିତି ସେଟା ନୁହଁ, କୋଉ ଷ୍ଟେଟରେ ଅଧିକା ବଢୁଛି, କୋଉ ଷ୍ଟେଟରେ କମ ବଢୁଛି, ସେଟା ସ୍ଥିତି ନୁହଁ। ଗୋଟେ ସାମଗ୍ରିକ ଭାବରେ ଯଦି ଦେଶର ଜନତା ଯୋଉଭଳି ଭାବରେ ଲଢେଇ କରି ଆସିଛନ୍ତି କରୋନାକୁ, ସେଇଟାରେ ଯଦି କିଛିଟା କମି ଦେଖାଯାଏ, ସେ ମାସ୍କ ପିନ୍ଧିବାରେ ହଉ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାରେ କମି ହଉ, ବା ଟିକାକରଣ କ୍ଷେତ୍ରରେ ଯୋଉଭଳି ଭାବରେ ଟିକାକରଣ ଆଗେଇଛି, 50 କୋଟି ପାଖାପାଖି ଲୋକ ଟିକା ନେଇ ସାରିଲେଣି, ଗୋଟିଏ ଡୋଜ ହଉ ବା ଯୋଡ଼ିଏ ଡୋଜ ହଉ, ସେଇଗୁଡ଼ିକ ସବୁ ଦେଖିବାକୁ ଗଲେ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତା ଟିକେ ବଢଉଛି। ଚିନ୍ତାଜନକ ସ୍ଥିତି ଆଗକୁ ନିଶ୍ଚିତ ଭାବରେ ହବ। ଯଦି ଏଇ 44,000 ଗଲା 3 ଦିନ କଥା ଆପଣ ଦେଖନ୍ତୁ, 40,000ରୁ ଆରମ୍ଭ ହେଇଛି, 40,000, 41,000, 42,000, ଆଜି 44,663, ମୃତ୍ୟୁ ସଂଖ୍ୟା ବି 464। ତେଣୁ ଲୋକଙ୍କୁ ସତର୍କ ରହିବାର ଅଛି, ଟିକାକରଣ ପ୍ରକ୍ରିୟାରେ ସହଯୋଗ କରିବାର ଅଛି, ମାସ୍କ ପିନ୍ଧିବାର ଅଛି। ନିଶ୍ଚିତ ଭାବରେ ଏକ୍ସପର୍ଟଙ୍କ କହିବା ଅନୁସାରେ ଯେଉଁଭଳି ଭାବରେ କୁହାଯାଇଛି ଯେ ସେପ୍ଟେମ୍ବର ମାସରେ ତୃତୀୟ ଲହର ଆସିପାରେ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ନିଶ୍ଚିତ ଭାବରେ ସରକାରଙ୍କର ରହିଛି, ସେ ରାଜ୍ୟ ସରକାର ମାନଙ୍କର ହଉ ବା କେନ୍ଦ୍ର ସରକାରଙ୍କର ହଉ। କିନ୍ତୁ ଏଇଭଳି ଯୋଉଭଳି ଭାବରେ ବଢୁଛି ସଂଖ୍ୟାଟି, ସେ କେରଳ ହଉ, ମହାରାଷ୍ଟ୍ର ହଉ ବା ବାକି ଦେଶରେ କୌଣସି ଜାଗାରେ ବି ହଉ, ଯେମିତି ଗୋଟେ ପରିସଂଖ୍ୟାନ ଆସିଥିଲା, କେବଳ 74ଟି ଜିଲ୍ଲାରୁ 80 ଭାଗରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ବାହାରୁଛନ୍ତି। ସେଗୁଡ଼ିକ ଧୀରେ ଧୀରେ କମୁଛି। କଣ୍ଟେନମେଣ୍ଟ ଜୋନ୍ ହଉ ବା ଲକଡାଉନ ହଉ ବା ସଟଡାଉନ ହଉ, ଅଧିକାଂଶ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ନା କୌଣସି ଜାଗାରେ ରହିଛି। ତା ସତ୍ତ୍ୱେ ବି ଯୋଉଭଳି ଭାବରେ ବଢୁଛି, ଟେଷ୍ଟ ସଂଖ୍ୟା ବି ମଧ୍ୟ ସେଇଭଳି ଭାବରେ ବଢି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେତେ ଲୋକ ଟେଷ୍ଟ
ବିଲକୁଲ, ବିଭିନ୍ନ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିଛି ଏବଂ କଟକଣା କୋଉଠି ନା କୋଉଠି ସାମାନ୍ୟ ପୂର୍ବ ଅପେକ୍ଷା କୋହଳ କରାଯାଇଛି। ଲୋକେ କିନ୍ତୁ ଖାସ କରି ଯେଉଁମାନେ ଅମାନ୍ୟ ରହୁଛନ୍ତି, ସେମାନେ ବିଲକୁଲ ବୁଝିବାକୁ ନାରାଜ। ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରୁନାହାନ୍ତି। ସେଇଥିପାଇଁ ବୋଧହୁଏ ଏଭଳି ଚିତ୍ର, ଏଭଳି ସଂଖ୍ୟା, ପରିସଂଖ୍ୟାନ, ବର୍ଦ୍ଧିତ ପରିସଂଖ୍ୟାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ତ ସାମଗ୍ରିକ ଭାବେ ପଶ୍ଚିମବଙ୍ଗର କିଭଳି ଚିତ୍ର ରହିଛି, କାହିଁକିନା ପୂର୍ବ ଅପେକ୍ଷା ଲଗାତାର କିଛି ଦିନ ଧରି ସେଠାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ସାମଗ୍ରିକ ଚିତ୍ର କିଭଳି ରହିଛି ପଶ୍ଚିମବଙ୍ଗରେ, କୋଲକାତାରେ କିଭଳି ଚିତ୍ର ରହିଛି, ଏ ସମ୍ପର୍କରେ ଅଧିକ ଜାଣିବା। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କେମିତି ଦେଖୁଛନ୍ତି ପୁରା ରାଜ୍ୟରେ, ପଶ୍ଚିମବଙ୍ଗରେ କେମିତି କରୋନା ସଂକ୍ରମଣକୁ ନେଇ ଚିତ୍ର ରହିଛି, କରୋନା ଗ୍ରାଫ କୋଉଠି ନା କୋଉଠି ଉପରମୁହାଁ ହେଉଥିବା ଚର୍ଚ୍ଚା ହେଉଛି ଏବଂ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ପଦକ୍ଷେପ କିଭଳି ନେଉଛନ୍ତି ସରକାର?
ଦେଖନ୍ତୁ, ପଶ୍ଚିମବଙ୍ଗରେ କରୋନା ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଦିଗକୁ ଆସିଛି। ତେବେ ବର୍ତ୍ତମାନ ଯେଉଁ ଭାବେ ଯେ ସଂକ୍ରମଣ ହେଉଛି ବୋଲି ଅଭିଯୋଗ ଉଠିଛି, ତେଣୁ ତା ବାସ୍ତବ କ୍ଷେତ୍ରକୁ ଯଦି ଅନୁଧ୍ୟାନ କରାଯାଏ ଯେ ଗତ 7 ଦିନ ମଧ୍ୟରେ ମାତ୍ର 800 ଜଣ ଭଳି ନୂତନ ଭାବେ ଆକ୍ରାନ୍ତ ହେଉଛନ୍ତି ଏବଂ ଏହି ତୁଳନାରେ ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଛି। ଆଜି ଆମେ ରିପୋର୍ଟରୁ ଜାଣିବାକୁ ପାଇଛୁ ଯେ ମାତ୍ର 10 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଯାହାକି 50 ଜଣରୁ ଉର୍ଦ୍ଧ୍ୱ ଗତ କିଛି ଦିନ ପୂର୍ବରୁ ଥିଲା। ତେଣୁ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କଲେ ପଶ୍ଚିମବଙ୍ଗର କରୋନା ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଦିଗକୁ ଆସୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ କଟକଣା ଜାରି ହୋଇଛି। ତେବେ ଏହା ସ୍ୱାଭାବିକ ଯେ ପଶ୍ଚିମବଙ୍ଗରେ ପୂର୍ବରୁ ଏହି କଟକଣାକୁ କେହି ମାନୁନଥିଲେ, ଏବେ ବି ମଧ୍ୟ କେହି ମାନୁନାହାନ୍ତି ଏବଂ ସାନିଟାଇଜିଂ ଏବଂ ମାସ୍କ ପରିଧାନକୁ ବାଧ୍ୟବାଧକତା କରାଯାଇଥିଲେ ସୁଦ୍ଧା ତାହା ବର୍ତ୍ତମାନ ଏଠାରେ ଧର୍ମକୁ ଆଖିଠାର ସଦୃଶ ହୋଇଛି। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ମୋଟ 15,03,000 ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ମୋଟ ମୃତ୍ୟୁ 18,193 ଜଣଙ୍କର ହୋଇଛି। ତେବେ ଏହି ରେକର୍ଡ ସରକାରୀ ଭାବେ କୁହାଯାଉଥିଲେ ସୁଦ୍ଧା ଏହାଠାରୁ ଯଥେଷ୍ଟ ଅଧିକ ମୃତ୍ୟୁ ଘଟିଛି ଏବଂ ଏହାଠାରୁ ଅଧିକ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବାକୁ ପାଉଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ରାତ୍ରି 9ଟା ଠାରୁ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏହା କେହି ମାନୁନାହାନ୍ତି। ଏବଂ ଯେଉଁ ପରିମାଣରେ ନିର୍ଦ୍ଦେଶ ଜାରି ହୋଇଛି ଯେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ସଭା ସମିତି କରାଯିବ ଏବଂ ବ୍ୟବସାୟ କେନ୍ଦ୍ରରେ କମ୍ ଲୋକଙ୍କୁ ବିକ୍ରି କରାଯିବ, ତାହା ମଧ୍ୟ କେହି ପାଳନ କରିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ନ୍ୟୁ ମାର୍କେଟ ଠାରୁ ଆରମ୍ଭ କରି ବିଭିନ୍ନ ସପିଂ ମଲ୍ ଏବଂ ବହୁ ବ୍ୟବସାୟ କେନ୍ଦ୍ରରେ ଏହାକୁ କେହି ଅନୁପାଳନ କରୁନାହାନ୍ତି। ସବୁଠାରୁ ବଡ଼ କଥା ଯେ ଏସିଆ ମହାଦେଶର ସବୁଠାରୁ ବୃହତ୍ତର ବ୍ୟବସାୟ କେନ୍ଦ୍ର ବଡ଼ ବଜାରରେ ମଧ୍ୟ ଆମେ ଦେଖିବାକୁ ପାଇଛି ଯେ କୋଭିଡ଼ କଟକଣା ବୋଲି ସେମାନଙ୍କ ନିକଟରେ କୌଣସି ପ୍ରସଙ୍ଗ ନାହିଁ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଚିକିତ୍ସା କ୍ଷେତ୍ରରେ ବର୍ତ୍ତମାନ ନିଆଯାଇଛି, କାରଣ ଆଗକୁ 7ଟି ବିଧାନସଭା ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ଏହି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ନେଇଛନ୍ତି, କାରଣ କରୋନା ଗ୍ରାଫ ଯଦି ଆହୁରି ଉର୍ଦ୍ଧ୍ୱତମର ହେବ, ଏହି ବିଷୟରେ ନିର୍ବାଚନ କମିଶନ ଅଙ୍କୁଶ ଲାଗିବେ। ତେଣୁ ଗତ କିଛି ଦିନ ଧରି ଦେଖାଯାଉଛି ଏବଂ ଆଜି ମାତ୍ର 700, ଆଜି ମାତ୍ର 13 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 812 ଜଣ ଆକ୍ରାନ୍ତ ହୋଇଛନ୍ତି ବୋଲି ତାର ରିପୋର୍ଟରେ ପ୍ରକାଶ ପାଇଛି। ତେଣୁ ଏହି ପ୍ରସଙ୍ଗ କେତେ ଦିନ ରହିବ ଏବଂ ରାଜ୍ୟ ସରକାର ଏବଂ ସାଧାରଣଙ୍କ ମଧ୍ୟରେ କେତେ ଦିନ ଲୁଚକାଳି ଖେଳ ହେବ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ସାଧାରଣ ଲୋକମାନେ ଯେଭଳି ଅମାନିଆ ହୋଇଛନ୍ତି ଏବଂ ଯେଉଁ ଭାବେ ବଜାର ଘାଟରେ ଚଳପ୍ରଚଳ ହେଉଛନ୍ତି, ତାହା ମୋ ସାଧାରଣଙ୍କୁ ଆତଙ୍କିତ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସମସ୍ତ ମନ୍ଦିର ପଶ୍ଚିମବଙ୍ଗରେ ଖୋଲିଯାଇଛି। କେତେକ ପର୍ଯ୍ୟଟନ କେନ୍ଦ୍ର ବର୍ତ୍ତମାନ ବନ୍ଦ ରହିଥିଲେ ସୁଦ୍ଧା ଦୋକାନ ବଜାର ଖୋଲା ରହିଛି ଏବଂ ସରକାରୀ ବସ୍ ଏବଂ ବେସରକାରୀ ବସ୍ରେ ଯେ ନିୟନ୍ତ୍ରିତ ଭାବେ ଅନ୍ତତଃ 50% ଯାତ୍ରୀଙ୍କୁ ନେଇକରି ଚଳାଚଳ କରିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ, ତାହା ମଧ୍ୟ ଧର୍ମକୁ ଆଖିଠାର ସଦୃଶ ହୋଇଛି। ସେଥିପ୍ରତି ମଧ୍ୟ
ଯଦିଓ ସଂକ୍ରମଣ କୋଉଠି ନା କୋଉଠି ସ୍ୱାଭାବିକ ସ୍ଥିତିରେ ରହିଛି ପଶ୍ଚିମବଙ୍ଗରେ, କିନ୍ତୁ ବିପଦ ଟଳି ନାହିଁ କୁହାଯାଇପାରେ ପ୍ରମୋଦ, କାହିଁକିନା ଆଗକୁ ପର୍ବପର୍ବାଣୀ ରହୁଛି ଏବଂ ଦୋକାନ ବଜାର ଖୋଲିଛି, ଲୋକେ ଚଳପ୍ରଚଳ କରୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି ଏବଂ କୋଉଠି ନା କୋଉଠି ଲୋକଙ୍କୁ ଆହୁରି ସତର୍କ, ସଜାଗ, ସଚେତନ ହେବାକୁ ପଡ଼ିବ, କାହିଁକିନା କରୋନା ଯାଇନାହିଁ, କରୋନା ରହିଛି, କରୋନା ସହିତ ଆମକୁ ଯିବାକୁ ପଡ଼ିବ, ଏକଥା ଲୋକଙ୍କୁ ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ତ କର୍ଣ୍ଣାଟକରେ କିଭଳି ସ୍ଥିତି ରହିଛି, କର୍ଣ୍ଣାଟକରେ ସାମଗ୍ରିକ ଚିତ୍ର କ'ଣ ରହିଛି କରୋନା ସଂକ୍ରମଣକୁ ନେଇ, ସେଠି ସଂକ୍ରମଣ ବଢ଼ୁଛି ନା କମୁଛି ନା ପ୍ଲାଟୁ ସ୍ଥିତିରେ ରହୁଛି, ପୁରା ଚିତ୍ର ଜାଣିବା। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, କେମିତି ଦେଖୁଛନ୍ତି ସାମଗ୍ରିକ ସ୍ଥିତି ସେଠାରେ କ'ଣ ରହିଛି, ସଂକ୍ରମଣ ଉପରମୁହାଁ ରହୁଛି ନା କମୁଛି ନା ସ୍ଥିର?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ମୁଁ କହିବାକୁ ଯାଏ ଯାହା ଯଦି ଆମେ ସ୍ଥିତି ଦେଖିବା, ବର୍ତ୍ତମାନ ଯାହା 1500ରୁ 2000 ଭିତରେ ପ୍ରତିଦିନ କେସ୍ ଆସୁଛି, ଯେତେବେଳେ କର୍ଣ୍ଣାଟକରେ ସର୍ବାଧିକ 50,000 ଆସୁଥିଲା, କିନ୍ତୁ ସ୍ଥିତି ସୁଧୁରିଛି। ଏହି ସପ୍ତାହରେ ଆମେ ଦେଖିଲେ ପ୍ରତିଦିନ 1500, 1600, 1700 ଆସୁଛି। ଯଦି ଆଜିକା ରିପୋର୍ଟ ଦେଖିବା ଆମେ, ଆଜି ହେଉଛି 1785 ଆସୁଛି। ଯଦି ଆକ୍ଟିଭ କେସ୍ ଦେଖିବା, ନିଶ୍ଚିତ ଭାବରେ ବର୍ତ୍ତମାନ 24,414 ଜଣ ଆକ୍ଟିଭ କେସ୍ ଅଛନ୍ତି।
କିନ୍ତୁ ଆମେ ଗୋଟେ କଥା, ମୋଟାମୋଟି ଯୋଉ ମୃତ୍ୟୁ ହାର ରହୁଛି, ମୃତ୍ୟୁ ହାର ମଧ୍ୟ 30ରୁ 50 ଭିତରେ ରହୁଛି। ଯଦି ଆଜି ଦେଖିବା, ଆଜିକା ସ୍ଥିତି ହଉଛି 25 ଜଣ ମୃତ୍ୟୁବରଣ କରୁଛନ୍ତି। ଯଦି ବେଙ୍ଗଲୋର ସ୍ଥିତି ଦେଖିବା, ବେଙ୍ଗଲୋର ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ସର୍ବାଧିକ ଥିଲା ଦେଶରେ, ବେଙ୍ଗଲୋର ଅର୍ବାନ ଯୋଉ ଜିଲ୍ଲାରେ ସର୍ବାଧିକ 25,000ରୁ ଉର୍ଦ୍ଧ୍ୱ ଥିଲା, ପାଖାପାଖି 30,000 ଆସୁଥିଲା, ବର୍ତ୍ତମାନ ସେ 400 ଭିତରେ ରହୁଛି, 400ରୁ 500 ଭିତରେ ଆମେ ସ୍ଥିତି କିପରି ରଖିଲେ। କିନ୍ତୁ ଅନ୍ୟପଟରେ ଦେଖିଲେ, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ ଗ୍ରହଣ କରିଥିଲେ, ଶପଥ ପାଠ କରିଥିଲେ, ପ୍ରଥମ କ୍ୟାବିନେଟ ମିଟିଂରେ ହିଁ କରୋନା ସ୍ଥିତିର ଅନୁଧ୍ୟାନ କରିଥିଲେ। ନିଶ୍ଚିତ ଭାବରେ ମୁଁ କହିବି, କାରଣ ସମସ୍ତ ପ୍ରକାର ମନ୍ଦିର ହଉ, ମଲ୍ ହଉ ଖୋଲି ଯାଇଛି। ଏବଂ ନିଶ୍ଚିତ ଭାବରେ ଯଦି ଆମେ ସୂଚନା ଦେବି, ଗୋଟେ କଥା ମୁଁ କହିବାକୁ ଯାଏ, ବର୍ତ୍ତମାନ ସ୍କୁଲ ଖୋଲିନି, କିନ୍ତୁ ସ୍କୁଲ ଖୋଲିବା ମଧ୍ୟ ପାଇଁ ମଧ୍ୟ ପ୍ଲାନିଂ କରାହଉଛି। ଅଗଷ୍ଟ 23 ତାରିଖରୁ ସ୍କୁଲ ମଧ୍ୟ ଖୋଲିବେ, ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବେ, କିନ୍ତୁ ଦୁଇଟି ଫେଜରେ ଖୋଲିବେ। ଗୋଟେ ଫେଜରେ ରହିବେ ମାନେ 3 ଘଣ୍ଟା, ଆଉ ଗୋଟେ 3 ଘଣ୍ଟା, ସରି, 3 ଦିନ, ଆଉ ଗୋଟେ 3 ଦିନ, ମାନେ ସପ୍ତାହରେ ଦୁଇଟି ଫେଜ ହବ। 3 ଦିନ ଗୋଟେ ଫେଜ, ଦୁଇଟା ଫେଜ ହଉଛି, ଆଉ ଗୋଟେ 3 ଦିନ ନିଶ୍ଚିତ ଭାବରେ। କିନ୍ତୁ ଆମେ ଯଦି ଅନୁଧ୍ୟାନ କରିବା, ମୁଁ ଦିଲ୍ଲୀପ କହିବି, ଏବେ ବି ସ୍ଥିତି ଯାହା ଦେଖିବା, ଯଦି ଆମେ ବେଙ୍ଗଲୋର ସ୍ଥିତି ଦେଖିବା, ବର୍ତ୍ତମାନ ବେଙ୍ଗଲୋର ଚିତ୍ରକୁ ମୁଁ ଯଦି ଦେଖିବାକୁ ଯାଏ, ନିଶ୍ଚିତ ଭାବରେ ବେଙ୍ଗଲୋର ହେଉଛି IT ସହର, ନିଶ୍ଚିତ ଭାବରେ ଏଠି ଜନଗହଳିପୂର୍ଣ୍ଣ ସହର। ନିଶ୍ଚିତ ମୁଁ କହିପାରିବି ଯାହା ସ୍ଥିତି ଅଛି, ଯଦି ପ୍ରତିଦିନ ଆମେ ଦେଖିବା, ଏଠି ସବୁଠାରୁ ବଡ ସ୍ଥିତି ହେଉଛି ଟ୍ରାଫିକ ସମସ୍ୟା। ତେଣୁ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଟ୍ରାଫିକ ପୋଲିସ ସଜାଗ ରହୁଛନ୍ତି। ଯୋଉ ଅଫିସରେ ଦେଖିଲେ, ଯୋଉ ବାସବରାଜ ବୋମ୍ମାଇ ଯେ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କ ସହିତ ପ୍ରତିଦିନ କ୍ୟାବିନେଟ ମିଟିଂରେ ଆଲୋଚନା କରୁଛନ୍ତି ଏବଂ ଯୋଉ ରହିଲେ ଅଧିକାରୀମାନେ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯଦି ମୁଁ ସୂଚନା ଦେବାକୁ ଚାହେଁ, ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ସିଏ ମଧ୍ୟ ସୂଚନା ଦଉଛନ୍ତି ଯେ କରୋନାର ଯୋଉ ଥାର୍ଡ ୱେ ଆସୁଛି, ଥାର୍ଡ ୱେକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ସବୁ ପ୍ରତ୍ୟେକ ଦିନ ଯୋଉ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ସହିତ ଆଲୋଚନା କରାହଉଛି। ଗୋଟେ କଥା ବେଶୀ ଗୁରୁତ୍ୱ ଦିଆଯାଉଛି ଭ୍ୟାକ୍ସିନେସନ, ଯାହାକି ବର୍ତ୍ତମାନ ସୁଦ୍ଧା ଯୋଉ ସ୍କୁଲ ଖୋଲିବ, ସ୍କୁଲର ଯୋଉ ଶିକ୍ଷକ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି, ପାଖାପାଖି 70% ବର୍ତ୍ତମାନ ଭ୍ୟାକ୍ସିନେସନ ହେଇସାରିଛନ୍ତି, ଟୀକାକରଣ ବ୍ୟବସ୍ଥା କରାହେଇଛି। ଆହୁରି ମଧ୍ୟ 15 ଦିନ ଭିତରେ ସମ୍ପୂର୍ଣ୍ଣ ଟୀକାକରଣ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛି। କିନ୍ତୁ ଏଥିସହିତ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯୋଉ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛନ୍ତି। ଯେତେବେଳେ ବେଙ୍ଗଲୋରର ସ୍ଥିତି ଆମେ ଦେଖିବା, ଯେତେବେଳେ 200 250 ଥିଲା, ସମ୍ପୂର୍ଣ୍ଣ କମି ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ସପ୍ତାହରେ ଆମେ ଦେଖିଲେ ଅଗଷ୍ଟ
ବିଲକୁଲ, ଯଦିଓ ବର୍ତ୍ତମାନ ସ୍ଥିତିରେ ଚିନ୍ତାଜନକ ନୁହେଁ ସଂକ୍ରମଣର ସ୍ଥିତି, କିନ୍ତୁ ଆଗକୁ ଯେ ସଙ୍ଗୀନ ନ ହେବ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।